ମୁଁ ଓଡ଼ିଶାରେ ରହିବି, ଏଠି ବଙ୍ଗାଳୀ ପୁଅ ଦରକାର, ବ୍ରାହ୍ମଣ ପୁଅ ଦରକାର, ସେଟା ଖୋଜିବା ଟିକେ କଷ୍ଟ ହେଉଛି।
ମୋ ଦିନ ସରେ ତମରି ପାଖରେ, ମୋ ରାତି ସରେ ତମରି ପାଖରେ।
ଇଣ୍ଟରେଷ୍ଟ ଅଛି ଲଭ୍ କେବେ କୋଉ ବଏସ୍ ଆସି ଯଦି ପ୍ରପୋଜ କରିବ କି "Neha, you are so beautiful, you have a good voice, please be my girlfriend", ତ ତମେ ବନିଯିବ ତାଙ୍କ ଗର୍ଲଫ୍ରେଣ୍ଡ ବନିବ?
ନାଇଁ ନାଇଁ, ଏମିତି ନାଇଁ।
ସେମିତି କିଏ?
ଏମିତି କିଏ ହବ?
ଅନ୍ତରା, ମୋତେ ଗୋଟେ କଥା କୁହ, ଅବଭିୟସଲି ଏତେ ସବୁ ଜିନିଷ ଆଚିଭ୍ କଲା ପରେ ଝିଅଙ୍କର ଗୋଟେ ମ୍ୟାରେଜେବଲ୍ ଏଜ୍ ଆସିଯାଏ। ତମେ କ'ଣ ଭାବୁଛ, ତମ ପାଇଁ କୋଉଟା ବେଷ୍ଟ? ମାନେ ଲଭ୍ ମ୍ୟାରେଜକୁ ତମେ ସପୋର୍ଟ କରିବ ନା ଆରେଞ୍ଜ ମ୍ୟାରେଜକୁ ସପୋର୍ଟ କରିବ?
ଦେଖ, ଆମ ପ୍ରଫେସନକୁ ଯଦି ମୁଁ ଦେଖିବି, ଆକ୍ଚୁଆଲି ପ୍ରେଫରେବଲ୍ ହେଉଛି ଲଭ୍ ମ୍ୟାରେଜ୍। ମାନେ ଏଇଟା ମୁଁ ଏବେ ୱିଥ୍ ଟାଇମ୍ ରିଏଲାଇଜ୍ କରୁଛି ଯେ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଲେ ଭଲ ହୁଅନ୍ତା। ମାନେ କରିପାରିନି, ସେଇଟା ଅଲଗା ଜିନିଷ। କାହିଁକି ନା ଦେଖ, ଆମ ପ୍ରଫେସନଟା ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରଫେସନ୍। ମାନେ କିଛି କାମର ଟାଇମିଂ ନାହିଁ। ରାତିରେ ଶୋ କରି 2ଟା 3ଟା ବେଳେ ଫେରୁଛି, ପୁଣି 10ଟା ବେଳେ ବାହାରେ ଯାଉଛି, ପୁଣି କେତେବେଳେ ଆସୁଛି, କେତେବେଳେ ଖାଇବାକୁ ଟାଇମ୍ ଅଛି, କେତେବେଳେ ଖାଇବାକୁ ଟାଇମ୍ ନାହିଁ, କେତେବେଳେ ଘରକୁ ଫେରିବାକୁ ଟାଇମ୍ ଅଛି, କେତେବେଳେ ଘରକୁ ଫେରିବାକୁ ଟାଇମ୍ ନାହିଁ। ଗୋଟେ ନର୍ମାଲ ଆରେଞ୍ଜ ମ୍ୟାରେଜରେ ଦେଖିବ, ଯଦି କେଉଁ ଫ୍ୟାମିଲି ଯଦି ଏଇ ପ୍ରଫେସନ୍ ସହିତ ୟୁଜ୍ ଟୁ ନଥିବ, ଟିକେ ଡିଫିକଲ୍ଟ ଆଡ଼ଜଷ୍ଟ କରିବା। ୱେରେଜ୍ ଲଭ୍ ମ୍ୟାରେଜରେ ମୋତେ ଲାଗୁଛି ଯଦି ଯେହେତୁ ତୁମେ ସେ ପାର୍ଟନର ସହିତ କିଛି ମାସ ବା ବର୍ଷ ହେଲା ତୁମେ ଚିହ୍ନିଛ, ତ ହି ମଷ୍ଟ ବି କ'ଣ aware of the fact that ତୁମେ ଏମିତି କାମ କର, ଯେଉଁଟାକି ଆରେଞ୍ଜ ମ୍ୟାରେଜରେ ଯଦି ଲକ୍ ଭଲ ଅଛି ତାହେଲେ ସେମାନେ ବୁଝିଯିବେ।
ସପୋର୍ଟ କରିବେ, ହଁ।
ଯଦି ଲକ୍ ଭଲ ନାହିଁ ତାହେଲେ you will have to choose ଯେ ତୁମେ ଫ୍ୟାମିଲିକୁ ଚୁଜ୍ କରିବ କି ପ୍ରଫେସନକୁ ଚୁଜ୍ କରିବ।
ଭଲ ଥିଲା ତାହେଲେ ସେତିକି cooperation. Exact.
ତ ମୁଁ ରିଏଲାଇଜ୍ କରୁଛି ଯେ ଲଭ୍ ମ୍ୟାରେଜ୍ କଲେ ଭଲ, ବଟ୍ ସେମିତି ବି କିଛି କହିପାରିବନି। ବହୁତ ଲଭ୍ ମ୍ୟାରେଜେସ୍ ଫେଲିୟର ଅଛି, ବହୁତ ଆରେଞ୍ଜ ମ୍ୟାରେଜ୍ ବହୁତ ସକ୍ସେସଫୁଲ୍ ହେଇଛି। ସେଇଟା ଭାଗ୍ୟ ଉପର କଥା। ମୁଁ ଓଡ଼ିଶାରେ ରହିବି, ଏଠି ବଙ୍ଗାଳୀ ପୁଅ ଦରକାର, ବ୍ରାହ୍ମଣ ପୁଅ ଦରକାର, ସେଟା ଖୋଜିବା ଟିକେ କଷ୍ଟ ହେଉଛି।
Very nice, definitely ତମକୁ ଗୋଟେ ଭଲ ପାର୍ଟନର ବି ମିଳିବେ। ବଟ୍ ନେହା, ତମେ ତ ଏବେ ଷ୍ଟୁଡେଣ୍ଟ ଅଛ, ତ ତମକୁ କେବେ କାହା ସହିତ ଲଭ୍ ହେଇଛି?
ସତରେ କେହି ନାହାନ୍ତି।
ଇଣ୍ଟରେଷ୍ଟ ଅଛି ଲଭ୍ କେବେ କୋଉ ବଏସ୍ ଆସି ଯଦି ପ୍ରପୋଜ କରିବ କି "Neha, you are so beautiful, you have a good voice, please be my girlfriend", ତ ତମେ ବନିଯିବ ତାଙ୍କ ଗର୍ଲଫ୍ରେଣ୍ଡ ବନିବ?
ନାଇଁ, ନାଇଁ, ଏମିତି ନାଇଁ।
ସେମିତି କିଏ?
ଏମିତି କିଏ ହବ? ସିଏ ତ ମତେ ଅବଭିୟସଲି ପ୍ରେଜ୍ କରିବ ନା, ବଟ୍ ତା ଭିତରେ ବି କିଛି ଥିବା ଦରକାର।
ଆଚ୍ଛା, କ'ଣ ସବୁ କ୍ରାଇଟେରିଆ ରହିବା ଦରକାର?
ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇଥିବ ଆଣ୍ଡ ଯଦି ଗୀତ ବି ଟିକେ ଗାଉଥିବ ଦେନ୍।
ତ ଅନ୍ତରା, ତମେ ବିଲିଭ୍ କର ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ରେ?
ମୁଁ ଏପଟୁ ମୁଣ୍ଡ ହଲଉଛି ପୁରା।
ଆଜି ପର୍ଯ୍ୟନ୍ତ ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ କାହାକୁ ଦେଖିକି ଏମିତି ଫିଲ୍ ହେଇନି କି "Wow, what a person, what a guy"?
ହଁ, ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ଆପଣ ହିରୋ ଶାହରୁଖ ଖାନକୁ ଦେଖିକି, ହୃତିକ ରୋଶନକୁ ଦେଖିକି ହେଇପାରିବେ, but love at first sight ଯଦି ତୁମେ ଡିସାଇଡ୍ କରିଦେଉଛ ମୁଁ ଆକୁ ବାହା ହେବି, ତାହେଲେ ତମେ ବହୁତ ବଡ଼ ମୂର୍ଖ।
ସେଲିବ୍ରିଟିଙ୍କ ପାଇଁ ସେଟା ଫିଲ୍ ହେଇପାରିବ, ପ୍ରୋବ୍ଲେମରେ ପଡ଼ିବ। ଦୀପ୍ତିମାନ, ଫିଲ୍ମ ବ୍ରେକଅପ୍ ବାଲା ଲଭ୍ ଷ୍ଟୋରିରେ ତମେ ମ୍ୟୁଜିକ୍ ଡିରେକ୍ସନ୍ ପାର୍ଟକୁ ପୁରା ସମ୍ଭାଳିଛ। ତ ଅଲ୍ ଟୋଟାଲ୍ ଯେତିକି ବି ଗୀତ ଅଛି, ମାନେ ତିନିଟା ଗୀତ ଟୋଟାଲ୍ ଅଛି, ସେ ଗୀତ ବିଷୟରେ କ'ଣ କହିବ? ଆଣ୍ଡ ତାର କୋରିଓଗ୍ରାଫି ପାର୍ଟ, ତାର ସିଙ୍ଗର୍ସ ପାର୍ଟ ସବୁକୁ ତମକୁ ଯେହେତୁ ମ୍ୟାନେଜ୍ କରିବାକୁ ପଡ଼ିଛି, ତା ବିଷୟରେ କ'ଣ କହିବ?
କମ୍ପୋଜିସନ୍ ଟାଇମ୍ରେ ଆସିକି ଦେବୀ ସାର୍ ପୁରା ଫଲୋଅପ୍ କରନ୍ତି ମୋତେ ପୁରା ଟିଲ୍ ନାଇଟ୍, ରାତି 2ଟା ପର୍ଯ୍ୟନ୍ତ ବି ଆମେ ବସିଛୁ। ଆଉ ମେନ୍ ଜିନିଷ ମୋତେ ବହୁତ ଭଲ ଲାଗେ, ଯେଉଁମାନେ ବି ଅଛନ୍ତି ତରଙ୍ଗର, ମାନେ ଯେଉଁମାନେ କ୍ରିଏଟିଭ୍ ହେଡ଼୍ ଅଛନ୍ତି ଆଉ ଆମର ରଞ୍ଜନ ସାର୍ ହେଲେ, story narration part extremely beautiful. ତ ମୋତେ ଷ୍ଟୋରି ଏତେ ଇଜିଲି ସେ ବୁଝେଇଦେଲେ କି ମୋତେ ଆଉ ଏତେ ହଇରାଣ ହେବାକୁ ପଡ଼ିଲାନି କମ୍ପୋଜିସନ୍ ପାଇଁ। ଏବେ ଯେଉଁଟା ରିଲିଜ୍ ହେଇଛି ଅଜାଣତେ ମୋ ବାଟେ ବେଳେବେଳେ, ସେଇ ଗୀତ ଫାଷ୍ଟ ଟେକ୍, ଫାଷ୍ଟ ମାନେ ଗୋଟେ ଥର ହିଁ ସିଲେକ୍ଟେଡ଼ କି ନାଇଁ ଏଇଟା ବହୁତ ଭଲ ଲାଗୁଛି, ଆକ୍ୟୁରେଟ୍ ଲାଗୁଛି ଫିଲ୍ମର ଷ୍ଟୋରି ସହିତ। ଯିଏ ଡିରେକ୍ଟର ଆମର ରସେଶ ଭାଇ, ତ ଫାଷ୍ଟ ଇୟର୍ରେ ହିଁ ପୁରା ଡାଇରେକ୍ଟଲି ହିଁ ପୁରା ସେ ଆକ୍ସେପ୍ଟ କରିଦେଇଥିଲେ। କହିଲି ଯାହା ହଉ ଭଲ ହେଲା। ଆଉ କୋରିଓଗ୍ରାଫି ଲୁବୁନ ଭାଇ ଆମର କରୁଛନ୍ତି କୋରିଓଗ୍ରାଫି, ଆଉ ରିଷି ଭାଇ, ଦେବସ୍ମିତା ଦିଦି ତ acting handle so well.
Diptiman, ତିନିଟା ଗୀତ ଭିତରୁ ତମର ଫେଭରେଟ୍ ସଙ୍ଗ କୋଉଟା?
Favourite song in terms of technicalities, Antara ଦିଦି ଯେଉଁଟା ମୁଁ ଗାଇଛୁ ସେଇ ଗୀତଟା ଟେକ୍ନିକାଲିଟିଜ୍ ୱେରେ। ଆଉ ମେଲୋଡ଼ିକ୍ ଯଦି ଲୋକମାନେ ଯେଉଁଥିରେ ବହୁତ ଝୁମିବେ, ସେଇଟା ଆମର କୁଲଦୀପ ଭାଇ ଆଉ ନେହା ନିହାରିକା ଗାଇଛନ୍ତି ଗୋଟେ ଗୀତ ଲୁଚି ଛପି ଯିଏ, ଆଉ ତମ ପାଖରେ I guess ତାର ହୁକ୍ ଲାଇନ୍ଟା। ତ ଏଇ ଦୁଇଟା ଗୀତ ମୋର ପର୍ସନାଲ୍ ବହୁତ ଫେଭରେଟ୍। ଆଉ ଆକ୍ଚୁଆଲି ତିନିଟାକ ଗୀତ ହିଁ ଇଟସେଲ୍ଫ ମାନେ ତାଙ୍କର ଗୋଟେ ଗୋଟେ ନିଜର ଭ୍ୟାରିଏସନ୍ ଅଲଗା ଅଲଗା ଅଛି।
ସେକେଣ୍ଡ ଫେଭରେଟ୍ ଯେଉଁ ସଙ୍ଗଟା, ସେଇଟା ମୁଁ ଚାହିଁବି, ମୁଁ ପର୍ସନାଲି ତମକୁ ଅପିଲ୍ କରିବି କି ତାର ଦି ଲାଇନ୍ ଗୁନଗୁନେଇ ଦିଅ।
ଲୁଚି ଛପି ଯିଏ ଆସୁଥିଲା ହାଏ ମୋ ଭାବନାରେ, ଅବିକଳ ସିଏ ତମ ଭଳି ହାଏ ମତେ ତ ଲାଗେ ରେ।
ମୋ ଦିନ ସରେ ତମରି ପାଖରେ, ମୋ ରାତି ସରେ ତମରି ପାଖରେ, ମୋ ସ୍ୱପ୍ନ ସରେ ତମରି ପାଖରେ, ତମ ପାଖରେ।
ତମ ପାଖରେ।
ତ ଯେମିତିକି ନେହା ନିହାରିକା ସିଙ୍ଗିଂ ଲାଇନରେ ତୁମେ ଯଦି ନିଜ କ୍ୟାରିୟର ବନେଇ ପାରିନଥାନ୍ତ, ତ ପାଠ ସାଙ୍ଗରେ ଆଉ କେଉଁ ପ୍ରଫେସନଟା ତମକୁ ଲାଗୁଛି କି ତମେ ସେଥିରେ ବେଟର କ୍ୟାରିୟର କରିପାରିଥାନ୍ତ ବୋଲି?
ନା, ପାଠ ହେଇଥାନ୍ତା ବାସ୍।
ଖାଲି ପାଠ ହେଇଥାନ୍ତା। ଯେତେବେଳେ ସ୍କୁଲ କଲେଜରେ ଆମେ ପାଠ ପଢ଼ୁଥିଲେ କି ତମେମାନେ ବି ଯେତେବେଳେ ପାଠ ପଢ଼ୁଥିବ, ବହୁତ ସାରା ମସ୍ତି କରିଥିବ, ତ ସେମିତି କିଛି ମେମୋରିଜ୍ ଯେଉଁଟାକି ଅନଫର୍ଗେଟେବଲ୍ ହେଇକି ଅଛି, ଅନ୍ତରା ତମଠୁ ଜାଣିବାକୁ ଚାହିଁବି।
ମୁଁ ଆଉ ମୋର ଗୋଟେ ସାଙ୍ଗ ଦୀପାଲି, ଆମର ଯେତେବେଳେ ସମର ଭ୍ୟାକେସନ୍ ହୁଏ, ଆମେ ଯେଉଁ ଝାଞ୍ଜିରମଙ୍ଗଳା ରହୁଥିଲୁ ସେତେବେଳେ, ତ ଆମର ଛାତ ଉପରେ ଗଛରେ ଗୋଟେ ନଡ଼ିଆ ଗଛଟେ ଏମିତି ଛାତ ଉପରେ ପୁରା ଏମିତି ଲାଗିକି ଥାଏ। ତ ସବୁଦିନ ଖରାବେଳେ ମୋ ମା ଶୋଇପଡ଼ିଲା ପରେ ସିଏ ଆସେ ଆମ ଘରକୁ, ଆମେ ଛାତ ଉପରକୁ ଯାଉ କଟୁରୀ ନେଇ ଗୋଟେ ଲେଖା, ସେଟା ହେଉଛି ଠାକୁରଙ୍କର ମନ୍ଦିରର ନଡ଼ିଆ ଗଛ।
ଆଚ୍ଛା ଆଚ୍ଛା।
ଗୋଟେ ଲେଖା ନଡ଼ିଆ ଇଏ କରୁ, କାଟୁ, ପାଣି ପିଉ, ନଡ଼ିଆ ଛଡ଼େଇକି ନଡ଼ିଆ ଖାଉ।
ଭାବ।
ଏମିତି କରି କରି ପୁରା ସମର ଭେକେସନ୍ ଯାକ ଆମେ ନଡ଼ିଆ ଗଛ ପୁରା ଖାଲି କରିଦେଇଥିଲୁ। ସବୁଦିନ ସେମାନେ ଆସନ୍ତି, କଥା ହୁଅନ୍ତି, ନଡ଼ିଆ ଗୋଟେ ଖାଲି, କୁଆଡ଼େ ଯାଉଛି ନଡ଼ିଆ? ଗୋଟେ ଦିନ ସଡନଲି କ'ଣ ହେଇଛି, ଦୀପାଲି କାଟୁଛି, ମୁଁ ତାକୁ ପଛପଟେ ଧରିଛି, ସେ ତାର କାଟୁଛି, ସେ ହେଇରେ ଏଇ ଦୁଇଟା ଝିଅ କାଟୁଛନ୍ତି କହିକି ଆମେ ଛାଡ଼ି ଛୁଡ଼ିକି ଦୌଡ଼ିକି ପଳେଇ ଆସିଛୁ ଘରକୁ। ତାପରେ ସିଏ ଆସିକି ମୋ ମାଆଙ୍କୁ କହିଲେ, ଆପଣଙ୍କ ଘରେ ଆପଣଙ୍କ ଝିଅ ସେ ଆର ସାହିର ସେ ଝିଅଟା ଦୁଇ ଜଣ ମିଶିକି ନଡ଼ିଆ ଚୋରି କରୁଛନ୍ତି। ମୋ ମା କନଫିଡେଣ୍ଟଲି, ମୋ ଝିଅ ଚୋରି କରିପାରିବନି କେବେ, ମୋ ଝିଅ କିଛି ନଡ଼ିଆ ଫଡ଼ିଆ ଚୋରି କରେନି ନା। ନାଇଁ, ଆପଣ ଚାଲନ୍ତୁ ଏ କହିବୁ। ଆମେ ଜଣକୁ ଚୋରଙ୍କ ଭଳିଆ ଘରେ ବସୁଛୁ, କିଛି କହିଲୁନି। ତ ମା ମୋର ଆସି କହିଲେ, ତମେମାନେ କ'ଣ କରୁଥିଲ ରେ ଇଏ କରେ? ଦୀପାଲି ମୋର ସାଙ୍ଗଟା, ସେ ମୂର୍ଖ ସବୁ କହିଦେଲା ଯେ ଏମିତି ଆମେ କରୁଥିଲୁ। ତା ହଁ, ସେ କହିଦେଲା, ଗାଳି ଖାଇବ ନା, ସେ କହିଦେଲା କି ଆମେ ଏମିତି ଚୋରି କରୁଥିଲୁ ଆଉ ଏମିତି ଧରା ପଡ଼ୁଛୁ।
ସାଙ୍ଗମାନେ ଧୋକା ଦିଅନ୍ତି।
ତାପରେ ବହୁତ ମାଡ଼ ହେଲା ଘରେ, ତାକୁ ବି ତା ଘରେ, ମୋତେ ବି ମୋ ଘରେ। ତାପରେ ଯେହେତୁ ମନ୍ଦିର ଠାକୁରଙ୍କ ନଡ଼ିଆ ଚୋରି କରୁଛୁ, ସେଥିପାଇଁ ଠାକୁରଙ୍କୁ ଲାଗି କରିକି ଯେତିକି ପଇସାର ନଡ଼ିଆ ସେତିକି ପଇସା ମନ୍ଦିରରେ ଦିଆହେଲା।
ପେନାଲ୍ଟି।
କାନ ଧର, ଭୁଲ ମାଗ ଠାକୁରଙ୍କୁ, କେବେ କରିବୁନି, କାନ ଧରି ଭୁଲ ମାଗିକି ଆସିଲୁ।